ନମସ୍କାର ଦର୍ଶକ ବନ୍ଧୁ, ରୋଷିଆ ଟୋକାର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଚାଉଳରୁ ପିଆଜି ତିଆରି କରିପାରିବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚାଉଳ ପିଆଜିର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଚାଉଳ ପିଆଜିର ସମ୍ପୂର୍ଣ୍ଣ ରେସିପିକୁ। ଚାଉଳ ପିଆଜି ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି 4ଟି ପିଆଜ, ଯାହାକୁ ଏଇଭଳି ଭାବେ କାଟି ସାରିଲା ପରେ ତା ପାଖୁଡ଼ାକୁ ଅଲଗା କରିଦେବେ ଏବଂ ଏହାପରେ ଅଧା ଇଞ୍ଚ ଅଦା, ତା ସହିତ ଦୁଇଟି ଏଇଭଳି କଟା ହୋଇ ରହିଥିବା କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର ଏବଂ ଅଧା ଚାମଚ ଲଙ୍କା ଗୁଣ୍ଡ, ତା ସହିତ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା, ଅଧା ଚାମଚ ଗୋଟା ଜିରା, ତା ସହିତ 1/4 ଟି ସ୍ପୁନ୍ ଗରମ ମସଲା ଏବଂ ଅଧା କପ୍ ଚାଉଳ ଗୁଣ୍ଡ ସହିତ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଏହିସବୁ ଇନଗ୍ରିଡ଼ିଏଣ୍ଟକୁ ନେଇ ଅତି ସହଜରେ ନିଜ ଘରେ ଚାଉଳ ପିଆଜି ତିଆରି କରିପାରିବେ ଏବଂ ଆମେମାନେ ଏହି ପିଆଜିକୁ ଛାଣିବା ନାହିଁ, ଏହି ପିଆଜିକୁ ଆମେ ସେକିବା। ତ ଚାଲନ୍ତୁ ଏବେ ଦେଖିବା ସମ୍ପୂର୍ଣ୍ଣ ପ୍ରୋସେସକୁ, ଆପଣ କିଭଳି ଭାବେ ଅତି ସହଜରେ ନିଜ ଘରେ ଚାଉଳରେ ତିଆରି ସେକା ପିଆଜି ତିଆରି କରିପାରିବେ। ପ୍ରଥମେ ଆପଣ ଏଇଭଳି ଗୋଟିଏ ପାତ୍ରରେ କଟା ହୋଇ ରହିଥିବା ପିଆଜକୁ ନିଅନ୍ତୁ ଏବଂ ସେଥିରେ ବର୍ତ୍ତମାନ ପକାନ୍ତୁ ଅଧା ଇଞ୍ଚ ଏଇଭଳି କଟା ହୋଇ ରହିଥିବା ଅଦା, ତା ସହିତ ଏ ଦୁଇଟି ଏଇଭଳି କଟା ହୋଇ ରହିଥିବା କଞ୍ଚା ଲଙ୍କା ଏବଂ ଏଇଭଳି କଟା ହୋଇ ରହିଥିବା ଧନିଆ ପତ୍ର, ତା ସହିତ ଅଧା ଚାମଚ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା, ଅଧା ଚାମଚ ଗୋଟା ଜିରା ଏବଂ ତା ସହିତ 1/4 ଟି ସ୍ପୁନ୍ ଗରମ ମସଲା। ପ୍ରଥମେ ଆପଣ ଏହିସବୁ ମସଲାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ମସଲା ଗୁଡ଼ିକ ଭଲ ଭାବେ ମିକ୍ସ ହେଇ ଆସିଲା ପରେ ସେଥିରେ ବର୍ତ୍ତମାନ ପକାନ୍ତୁ ଚାଉଳ ଗୁଣ୍ଡକୁ। ଆପଣ ଚାଉଳ ଗୁଣ୍ଡ ପକାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଧୀରେ ଧୀରେ ମିକ୍ସ କରନ୍ତୁ। ଧ୍ୟାନ ଦେବେ ଯେମିତି ଆମର ଏହି ମିଶ୍ରଣଟି ପାଣିଆ ନ ହୁଏ। ଆପଣମାନଙ୍କୁ ଠିକ୍ କନସିଷ୍ଟେନ୍ସିରେ ଭଲ ଭାବେ ମିକ୍ସ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଆମ ମିଶ୍ରଣଟି ଭଲ ଭାବେ ମିକ୍ସ ହେଇସାରିଛି। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଥିବା କନସିଷ୍ଟେନ୍ସି ଭଳି ଏଇଭଳି ଭାବେ ଆପଣଙ୍କୁ ମିଶ୍ରଣଟି ତିଆରି କରିବା ପାଇଁ ପଡ଼ିବ ଏବଂ ଯେତେବେଳେ ଆପଣଙ୍କର ମିଶ୍ରଣଟି ଏଇଭଳି କନସିଷ୍ଟେନ୍ସିରେ ହେଇଯିବ, ତେବେ ଆପଣଙ୍କୁ ଏଇଭଳି ଭାବେ ହାତରେ ଛୋଟ ଛୋଟ ଗୁଳା କରିବାକୁ ପଡ଼ିବ। ଆପଣମାନେ ଏଇଭଳି ପ୍ରଥମେ ଗୁଳା କରିନିଅନ୍ତୁ ଏବଂ ଏହାକୁ ପିଆଜିର ଆକାର ଦେଇଦିଅନ୍ତୁ। ଆପଣମାନେ ଏଇଭଳି ପିଆଜିର ଆକାର ଦେଇସାରିଲା ପରେ ଆପଣମାନେ ଗୋଟେ ତାୱାରେ 2ରୁ 3 ଚାମଚ ତେଲ ନିଅନ୍ତୁ ଏବଂ ତେଲକୁ ବହୁତ ଭଲ ଭାବେ ତାୱାର ଚାରିପାଖେ ସ୍ପ୍ରେଡ୍ କରିନିଅନ୍ତୁ ଏବଂ ତେଲଟି ଭଲ ଭାବେ ତାୱାରେ ଲାଗିଗଲା ପରେ ତାୱାକୁ ମିଡ଼ିୟମ ଫ୍ଲେମ୍ରେ ଗରମ କରନ୍ତୁ ଏବଂ ତାୱାରେ ତେଲ ଭଲ ଭାବେ ଗରମ ହୋଇ ଆସିଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣ ତିଆରି କରି ରଖିଥିବା ଏହି ପିଆଜିକୁ। ଏହି ପିଆଜିକୁ ପକାଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ ଫ୍ଲେମ୍ରେ ରଖନ୍ତୁ ଏବଂ ପିଆଜିକୁ ଭଲ ଭାବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ସେକନ୍ତୁ। ଏପଟ ସେପଟ କରି ପିଆଜିକୁ ଭଲ ଭାବେ ସେକନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ପିଆଜି ଭଲ ଭାବେ ସେକି ହେଇସାରିଛି। ଆପଣ ଚାହିଁଲେ ଏଠାରେ ଆପଣ ପିଆଜିକୁ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠାରେ ପିଆଜିକୁ ସେକୁଛି, ଆପଣମାନେ ଚାହିଁଲେ ପିଆଜିକୁ ଫ୍ରାଏ ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଆମର ଚାଉଳ ତିଆରି ପିଆଜି ରେଡି ହେଇସାରିଛି। ଆପଣମାନେ ଏହି ପିଆଜିକୁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଅତି ସହଜରେ କିଭଳି ଭାବେ ଆପଣ ନିଜ ଘରେ ଚାଉଳରେ ପିଆଜି ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ କୁକିଂ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।